ସ୍ୱତନ୍ତ୍ର ଭାବରେ ନିଜେ ଦାୟୀ ବୋଲି ଖଣ୍ଡପଡ଼ା ଜନସାଧାରଣ ଅଭିଯୋଗ କରିଛନ୍ତି। ଏଇଥିପାଇଁ ଯେହେତୁ ଗତ କିଛି ଦିନ ତଳେ ପାଣ୍ଡିଆନଙ୍କ ପ୍ରୋଗ୍ରାମ ଥିଲା, ଏଠି 5ଟି ସଚିବଙ୍କର ଗୋଟେ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏହି ସାଧାରଣ ସଭା ଆୟୋଜନରେ ସିଧାସଳଖ ମଧୁବନ ପଡ଼ିଆକୁ ଛିନଭିନ କରିଦିଆଯାଇଛି, କ୍ଷତ ବିକ୍ଷତ କରାଯାଇଛି, ଯେଉଁଥିପାଇଁ ଆଜି ସେ ମଧୁବନ ପଡ଼ିଆରେ ପ୍ୟାରେଡ୍ ହେବା କଥା, ପ୍ୟାରେଡ୍କୁ ବନ୍ଦ କରିଦିଆଯାଇଛି। ଏଥିପାଇଁ ଖଣ୍ଡପଡ଼ାର ବୁଦ୍ଧିଜୀବୀମାନଙ୍କର ସ୍ୱତ ଅନେକ ମନ ଦୁଃଖ ହେଇଛି ଏବଂ ଅସନ୍ତୋଷ ପ୍ରକାଶ ପାଇଛି। ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥା ହେବା, କ'ଣ ଅସୁବିଧା ରହିଲା, କାହିଁକି ମଧୁବନ ପଡ଼ିଆରେ 42 ବର୍ଷ ପରମ୍ପରା ଭାଙ୍ଗି ଦିଆଗଲା, କ'ଣ କହିବେ ଆଜ୍ଞା?
ଆଜ୍ଞା, ଏ ପଡ଼ିଆ ହେଉଛି 300 ବର୍ଷର ପଡ଼ିଆ। ୟାକୁ ହେଉଛି ଯେତେବେଳେ ଦରବାର ଶାସନ ଚାଲିଥିଲା, ରଜାଙ୍କ ସମୟରେ ଏ ପଡ଼ିଆ ତିଆରି କରାଯାଇଥିଲା। ଏ ପଡ଼ିଆ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଓଡ଼ିଶା ରାଜ୍ୟ ବି ନଥିଲା, ଓଡ଼ିଶା ସରକାର ତ ଦୂର କଥା। ଏବଂ ସେହି ସମୟରେ ଏ ପଡ଼ିଆ ଥିଲା। ଏବଂ ଏବେ ଦୀର୍ଘ 5 ଦଶନ୍ଧି ଧରି, 42 ବର୍ଷ, 43 ବର୍ଷ ହେଲା ଏ ପଡ଼ିଆରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା, ଏଇ ପ୍ୟାରେଡ଼ ମଧ୍ୟ ଚାଲୁଥିଲା। ଦିନକୁ ଦିନ ପ୍ୟାରେଡ଼ର ସଂଖ୍ୟା ବି କଳେବର ବି ବଢ଼ି ଚାଲିଲା। ଏବଂ ଆପଣମାନେ ଦେଖୁଥିବେ କେତେ ପରିମାଣରେ ପିଲାମାନେ ଏଠି ଆସିଥିଲେ ପ୍ୟାରେଡ଼ରେ ଭାଗ ନେବା ପାଇଁ। ଏବଂ ଏହା ଗୋଟେ 42 ବର୍ଷ ଧରି, ଦୀର୍ଘ 42 ବର୍ଷ ଧରି ଚାଲିଥିଲା। ଗତ 2 ବର୍ଷ ତଳେ କରୋନା ପାଇଁ କିଛି ଦିନ ପାଇଁ ବନ୍ଦ ରହିଥିଲା, କିନ୍ତୁ ଏ ବର୍ଷ ପିଲାଙ୍କ ମନରେ ବହୁତ ଉତ୍ସାହ ଥିଲା। ଏ ବର୍ଷ ପଡ଼ିଆରେ ଆସିବେ, ପ୍ୟାରେଡ଼ରେ ପ୍ରତିଯୋଗିତା ଭାଗ ନେବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଭାଗ ନେବେ। କିନ୍ତୁ ଏ ଭଣ୍ଡ ପ୍ରଶାସନ, ସେ ଏଇଠି ଯେଉଁ ପାଣ୍ଡିଆନ ଯେଉଁ ଆସୁଥିଲା, ସେ ପାଣ୍ଡିଆନଙ୍କର ଏଠି ତାକୁ ତେଲ ମାରିବା ପାଇଁ, ବସିଥିଲା କରିବା ପାଇଁ ଏଇ ପଡ଼ିଆଟାକୁ ଖିନ ଭିନ କରିକି ନଷ୍ଟ କରିଦେଲେ। ୟାରି ଭିତରେ ଏଇଠି ଦେଖନ୍ତୁ, ଗୋଟେ ହେଲିପ୍ୟାଡ୍ କରାଯାଇଥିଲା। ଗୋଟେ ପଡ଼ିଆର ମଝିରେ ଗୋଟେ ପରମାନେଣ୍ଟ ହେଲିପ୍ୟାଡ୍ ତିଆରି କରାଯାଇଥିଲା। ଏବଂ ଏଭଳି ବି କୌଣସି ଜାଗାରେ ନଜିର ନାହିଁ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଭଳିଆ ପରମାନେଣ୍ଟ ହେଲିପ୍ୟାଡ୍ ତିଆରି କରାଯାଇଛି। ଗୋଟେ ଖେଳ ପଡ଼ିଆ, ଏହା ଭିତରେ ପୁରା ନଷ୍ଟ କରିକି ୟା ଭିତରେ କରାଗଲା। ତାପରେ ଷ୍ଟାଡିୟମ, ସେ ଯେଉଁ ଷ୍ଟାଡିୟମଟାକୁ ନଷ୍ଟ କରି ତା ଭିତରେ ପାଭିଲିୟନ ତିଆରି କରାଗଲା, ମଞ୍ଚ ତିଆରି କଲା ହେଲା। ତମେ କଲ କିଛି ନାହିଁ। ଏବଂ ତାକୁ ପଡ଼ିଆକୁ ଭାଙ୍ଗିଲେ ନାହିଁ, ନଷ୍ଟ ଯେମିତି ଥିଲା ତାକୁ ପକେଇ ଦେଇଥିଲେ। ମୁଁ ତାକୁ ପ୍ଲିଡର ନୋଟିସ୍ କଲି, 7 ଦିନ ସମୟ ଦେଇଥିଲି। 7 ଦିନ ଭିତରେ ଯଦି ତମେ ପଡ଼ିଆକୁ ନ ସୁଧାରିବ, ମକଦ୍ଦମା କରିବି। ତରବରିଆ ଭାବେ ସୁଧାରିଲେ, କିନ୍ତୁ ଯାହା କରିବା ଅବସ୍ଥା ଆପଣମାନେ ଦେଖନ୍ତୁ। ଆଜି ଗୋଟେ ଜନରାଜ୍ୟ ଦିବସ, ଆଜି ସ୍ୱାଧୀନତା ଦିବସ, ଭାରତ ଏକ ସମସ୍ତ ଅମୃତ ମହୋତ୍ସବ ପାଳନ କଲାବେଳେ ଆଜି ଆମ ପିଲାମାନେ ଯେଉଁ ନିରାଶ ହେଇ ଫେରିବାକୁ ବାଧ୍ୟ ହେଲେ। ଏ ପଡ଼ିଆର ଅବସ୍ଥା କାଦୁଅ ପଙ୍କରେ ଭର୍ତ୍ତି, ପିଲା ପାଦ ପକେଇବାକୁ ଜାଗା ନାହିଁ। ତା ଭିତରେ କେମିତି ପିଲାମାନେ ପ୍ୟାରେଡ଼ କରିଥାନ୍ତେ? ପ୍ରଶାସନ ରାତି ଅଧିଆ ଘୋଷଣା କରିଦେଲା ପ୍ୟାରେଡ଼ ହେବ ନାହିଁ। ପିଲାମାନଙ୍କ ଉପରେ କି ପ୍ରକାର ଅବସ୍ଥା ତାଙ୍କର, ଛୋଟ ଛୋଟ ପିଲାମାନଙ୍କ ମନରେ କି ପ୍ରକାର ମାନେ ବିରକ୍ତ ଭାବ ପ୍ରକାଶ ହେଲା, ଆପଣମାନେ ଅନୁମାନ କରୁଥିବେ। ଆପଣଙ୍କ ଘରେ ପିଲା ଅଛନ୍ତି, ମୋ ଘରେ ପିଲା ଅଛନ୍ତି, ଆମ ସମସ୍ତଙ୍କ ଘରେ ପିଲା ଅଛନ୍ତି। ଆମର ପିଲାମାନଙ୍କ କି ପ୍ରକାର ଉତ୍ସାହ ଥିଲା, ଆଗ୍ରହ ଥିଲା, ସେ ସବୁ ପାଣି ଫଟିଗଲା। ଏବଂ ଆଜି ବି ଦେଖନ୍ତୁ, ପ୍ରଶାସନ ଏଠି ଦାୟିତ୍ୱ ନାହିଁ ଏଠି କାର୍ଯ୍ୟକ୍ରମ ନେବା ପାଇଁ। ଏଥିପାଇଁ ଖଣ୍ଡପଡ଼ା ତହସିଲଦାର ପ୍ରଥମ ଦାୟୀ। ଖଣ୍ଡପଡ଼ାରେ ଯିଏ ତହସିଲଦାର ଜଣେ ଅଛନ୍ତି, ସେ ତ ସପ୍ତାହେ ମାସକେ 2-3 ଦିନ ମାତ୍ର ଅଫିସକି ଆସନ୍ତି, ସେ ସବୁବେଳେ ଅଫିସକି ଆସନ୍ତିନି। ସେ ତହସିଲଦାର ମହୋଦୟ ହେଉଛନ୍ତି ପ୍ରଥମ ଦାୟୀ, ଜିଲ୍ଲାପାଳ ହେଉଛନ୍ତି ଦାୟୀ ଏବଂ ଯିଏ ଆମ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଠୁ ଆରମ୍ଭ କରିକି ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତେ ଦାୟୀ ହେଉଛନ୍ତି। ଏବଂ ସମସ୍ତଙ୍କ ଆଗରେ, ଜନସାଧାରଣଙ୍କ ଆଗରେ ମାନେ ନିଃସର୍ତ୍ତ ଭାବେ କ୍ଷମା ପ୍ରାର୍ଥନା ମାଗିବା ଦରକାର ଆଜି କାର୍ଯ୍ୟକ୍ରମ ପାଇଁ। ୟାକୁ ମୁଁ ଦୃଢ଼ ହସ୍ତରେ ନିନ୍ଦା କରୁଛି, ଆପଣମାନଙ୍କ ମାଧ୍ୟମରେ ନିନ୍ଦା କରୁଛି ଏବଂ ଖଣ୍ଡପଡ଼ା ଜନସାଧାରଣଙ୍କ ତରଫରୁ ନିନ୍ଦା କରୁଛି ଏ ଘଟଣାକୁ ଏବଂ ଏମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଜଣେ ଆଇନଜୀବୀ, କିଭଳି ଭାବରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏଇ ଯେଉଁ ସ୍ୱାଧୀନତା ଦିବସର 42 ବର୍ଷର ପରମ୍ପରା ଭାଙ୍ଗି ଦିଆଯାଇଛି, ନିଜେ ଜିଲ୍ଲାପାଳ ଆଉ ସ୍ଥାନୀୟ ତହସିଲଦାର ଏଥିପାଇଁ ସ୍ୱତନ୍ତ୍ର ଭାବରେ ଦାୟୀ ବୋଲି ସିଧାସଳଖ ଆରୋପ ଲଗାଉଛନ୍ତି। ଆମ ପାଖରେ ରହିଛନ୍ତି ଜଣେ ଖଣ୍ଡପଡ଼ାର ସୁନାମଧନ୍ୟ ଏବଂ ସମାଜସେବୀ ଭାବରେ ପରିଚିତ। ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ଆଜ୍ଞା, କ'ଣ କହିବେ?
ଦେଖନ୍ତୁ,
ଆଜିର ସ୍ୱାଧୀନତା ଦିବସରେ ଏଇଟା ହେଉଛି ସ୍ଥାନୀୟ ବିଧାୟକଙ୍କର ଏଠି ଅତିଥି ଭାବରେ ଠିଆ ହେବା କଥା ଓ ପତାକା ଉତ୍ତୋଳନ କରିବା କଥା, କିନ୍ତୁ ଆମେ ଦେଖୁଛୁ ବିଧାୟକ ନା କୌଣସି ଯେଉଁ ଅଧିକାରୀମାନେ ଏଠି ଉପସ୍ଥିତ ନଥିଲେ। ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ମାଧ୍ୟମରେ କାର୍ଯ୍ୟାନୁଷ୍ଠାନକୁ ଆରମ୍ଭ କରାଗଲା। କ'ଣ କହିବେ?
ଦେଖନ୍ତୁ, 77ତମ ସ୍ୱାଧୀନତା ଦିବସ ଏହି ଅବସରରେ ଯେତେବେଳେ ଭାରତବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି, ସେହି ସମୟରେ ଆଜି ଖଣ୍ଡପଡ଼ାର ଜନସାଧାରଣମାନେ ସ୍ୱାଧୀନତା ଦିବସକୁ ପାଳନ କରିବାରେ ବିଫଳ ହୋଇଛନ୍ତି। ବଡ଼ ଦୁଃଖ ପରିତାପର ବିଷୟ। ଏସବୁ ପ୍ରଶାସନିକ ଷଡ଼ଯନ୍ତ୍ର ଯୋଗୁଁ ଏଭଳି ବିଫଳତା ପହଞ୍ଚିଛି। ଜଣେ ସାଧାରଣ ନିମ୍ନ ସ୍ତରର ଜଣେ ସଚିବ, ଜଣେ ଜନସେବକଙ୍କର ଆଉ ଜଣେ ଜନସେବକ ପ୍ରତିନିଧି ଭାବେ ଆସିବା ନିଶ୍ଚିତ ଭାବେ ଇଏ ହାସ୍ୟାସ୍ପଦ। ତଥାପି ଏଭଳି ଜଣେ ସଚିବଙ୍କ ଗସ୍ତ ଦ୍ୱାରା ପିଲାମାନଙ୍କ ଖୁସିକି ଆଜି ଦଳି ମକଚି ନଷ୍ଟ କରିଦିଆଯାଇଛି। ସେଥିପାଇଁ ଏ ଯେଉଁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନର ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେମାନେ ଏଥିରେ ସଫଳ ହେବେନି। ଆମେ ସଫଳ ହେବାକୁ ଦେବୁ ନାହିଁ। ଆଉ ଆପଣମାନେ ଯେଉଁ ବିଧାୟକଙ୍କ କଥା ଉଠାଉଛନ୍ତି, ବିଧାୟକ ଜଣେ ସ୍ୱାଭିମାନୀ ବ୍ୟକ୍ତି। ପ୍ରଶାସନିକ ଦବଦବା ଏବଂ ତାଙ୍କ ଅରାଜକତାକୁ ସେ ଦୃଢ଼ ହସ୍ତରେ ଏବଂ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରନ୍ତି, ବିରୋଧ କରନ୍ତି ଏବଂ ପ୍ରତୀକାତ୍ମକ ଭାବେ ସେ ମଧ୍ୟ ଆଜି ଉପସ୍ଥିତ ନାହାନ୍ତି। ଆମର ଗରିବୀକୁ ନେଇ, ଆମ ଅଭାବୀକୁ ନେଇ ଆମେ ଗର୍ବ କରୁ। ଖଣ୍ଡପଡ଼ା କେବେ ମୁଣ୍ଡ ନୁଆଇବନି। ପ୍ରଶାସନଙ୍କ ଷଡ଼ଯନ୍ତ୍ରରେ ଆମେ କେବେ ଦବିଯିବୁନି। ଆଗାମୀ ଦିନରେ ଜବାବ ଦେବୁ। ପ୍ରଶାସନ ଯଦି ସଚେତନ ନ ହୁଏ, ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆଜି ମଧ୍ୟ ଯିଏ ଏଠି ପ୍ରଶାସନିକ ଭାବେ ଉପସ୍ଥିତ ଥିଲେ, ତାଙ୍କର ବ୍ୟବହାର ଜନସାଧାରଣ କ୍ଷୁବ୍ଧ କରିଥିଲା ଏବଂ ଆପଣମାନେ ଦେଖିଥିବେ ସେ ଅଧାରୁ କେମିତି ପଳାୟନପନ୍ଥୀ ହେଲେ। ଏଭଳି ନିନ୍ଦନୀୟ କାର୍ଯ୍ୟ ଆଜି ଆମମାନଙ୍କୁ କଷ୍ଟ ଦେଇଛି, ଆତ୍ମାକୁ ବାଧିଛି। ଆଗାମୀ ଦିନରେ ଦୃଢ଼ ଜବାବ ଦେବୁ।
ଆମେ ଯଦି ଚିନ୍ତା କରିବା, ଯଦି 5ଟି ସଚିବଙ୍କର କାର୍ଯ୍ୟକ୍ରମ ଜୁଲାଇ 20 ତାରିଖରେ ପ୍ରୋଗ୍ରାମ ଥିଲା, କିନ୍ତୁ ଆଜି ହେଉଛି ଅଗଷ୍ଟ 15, ପାଖାପାଖି 25 ଦିନ ବ୍ୟବଧାନ। ଏ 25 ଦିନ ବ୍ୟବଧାନ ଭିତରେ ମଧୁବନ ମିନି ଷ୍ଟାଡିୟମରେ କରାଯାଇଥିବା ତାଙ୍କର ଯେଉଁ ପ୍ରୋଗ୍ରାମ ଯାଉ କ୍ଷତ ବିକ୍ଷତ କରିଦିଆଯାଇଥିଲା ମଧୁବନ ପଡ଼ିଆକୁ, ତାର ସୁଧାର ଆସିପାରିଲାନି। ସେଥିପାଇଁ ଆଜିର ଯେଉଁ 77ତମ ଯେଉଁ ଗଣ ସ୍ୱାଧୀନତା ସ୍ୱତନ୍ତ୍ର ଦିବସରେ ଏ ଯେଉଁ ପ୍ୟାରେଡ ହେବା କଥା, ସେ କାର୍ଯ୍ୟକୁ ବନ୍ଦ କରିଦିଆଗଲା। ଏଥିପାଇଁ ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ ଏବଂ ସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଛି, ଏଇ ଯେଉଁ ଅସନ୍ତୋଷ ବ୍ୟକ୍ତ କରିଥିବା ଯେଉଁ ଖଣ୍ଡପଡ଼ା ଜନସାଧାରଣଙ୍କ ଦୁଃଖକୁ କିଭଳି ଭାବରେ ବୁଝି ସ୍ଥାନୀୟ ଜିଲ୍ଲାପାଳ ହୁଅନ୍ତୁ ବା ସ୍ଥାନୀୟ ତହସିଲଦାର ହୁଅନ୍ତୁ, କେବେ ଏଇ ମଧୁବନ ପଡ଼ିଆର ସ୍ଥିତିକି ସୁଧାର ଆଣିଛନ୍ତି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।